ବାରିପଦାର 26 ନମ୍ବର ୱାର୍ଡର ବର୍ଜ୍ୟବସ୍ତୁ ବ୍ୟବସ୍ଥା ପ୍ଲାଣ୍ଟ ଏମ୍ସିସି ଠାରେ ବିଶ୍ୱ ପରିବେଶ ଦିବସରେ ବିଏଫ୍ସିସିଟି ପକ୍ଷରୁ ସଚେତନତା ସହ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ପରିବେଶ ରକ୍ଷାକାରୀଙ୍କ ପରିବେଶ କଥା ଚିନ୍ତା କରେ ବସୁନ୍ଧରା ଫାଉଣ୍ଡେସନ କେୟାର ଚାରିଟେବୁଲ ଟ୍ରଷ୍ଟ। ଆଜି ବିଶ୍ୱ ପରିବେଶ ଦିବସ। ବିଶ୍ୱବ୍ୟାପୀ ଆଜି ପରିବେଶ ସଙ୍କଟକୁ ନେଇ ସମସ୍ତେ ଚିନ୍ତିତ। ବାରିପଦାର 26 ନମ୍ବର ୱାର୍ଡରେ ରହିଛି ବାରିପଦା ପୌର ପରିଷଦ ଦ୍ୱାରା ଚାଳିତ ବର୍ଜ୍ୟବସ୍ତୁ ବ୍ୟବସ୍ଥା ପ୍ଲାଣ୍ଟ ଏମ୍ସିସି, ଯାହାକୁ କେବଳ ସ୍ୱୟଂ ସହାୟକ ମହିଳାମାନେ ହିଁ ପରିଚାଳନା କରିଥାନ୍ତି। ହେଲେ ଅଳିଆ ଆବର୍ଜନା ମଧ୍ୟରେ ରହି ନିଜ ପରିବେଶ ପ୍ରତି ଧ୍ୟାନ ରଖିପାରନ୍ତିନି ଏହି ମହିଳାମାନେ। ସେମାନଙ୍କ ସ୍ୱାସ୍ଥ୍ୟ ତଥା ପରିବେଶକୁ ନଜରରେ ରଖି ଆଜି ବସୁନ୍ଧରା ଫାଉଣ୍ଡେସନ କେୟାର ଚାରିଟେବୁଲ ଟ୍ରଷ୍ଟ ବିଏଫ୍ସିସିଟି 26 ନମ୍ବର ୱାର୍ଡର କାଉନସିଲର ବିଜୟ ଲକ୍ଷ୍ମୀ ନାୟକଙ୍କ ସହାୟତାରେ ଏକ ସଚେତନତା କାର୍ଯ୍ୟକ୍ରମ କରିଛନ୍ତି। କେବଳ ସେତିକି ନୁହେଁ, ସମସ୍ତେ ମିଶି ବର୍ଜ୍ୟବସ୍ତୁ ପ୍ଲାଣ୍ଟରେ କାମ କରୁଥିବା ମହିଳାମାନଙ୍କୁ ଏକ ସୁସ୍ଥ ପରିବେଶ ଦେବା ଲାଗି ସେଠାରେ ବୃକ୍ଷରୋପଣ ମଧ୍ୟ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ଏମ୍ସିସିର ମହିଳାମାନେ ସ୍ୱାଗତ କରିବା ସହିତ ପ୍ରଶଂସା ମଧ୍ୟ କରିଛନ୍ତି। ଏହି କାର୍ଯ୍ୟକ୍ରମରେ 26 ନମ୍ବର ୱାର୍ଡର କାଉନସିଲର ବିଜୟଲକ୍ଷ୍ମୀ ନାୟକଙ୍କ ସହିତ ଏମ୍ସିସିର କର୍ମଚାରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ବିଏଫ୍ସିସିଟିର ଅଧ୍ୟକ୍ଷା ଶ୍ରୁତି ରାଉତରାୟଙ୍କ ସହିତ ଅନୁଷ୍ଠାନର ସଦସ୍ୟା ତାରା ଦାସ ଓ ଦୀପ୍ତିମୟୀ ଦାସ ମଧ୍ୟ ଉପସ୍ଥିତ ରହିଥିଲେ। ପରିବେଶକୁ ଯେଉଁମାନେ ରକ୍ଷା କରିବା ଲାଗି ଦିନରାତି ପରିଶ୍ରମ କରୁଛନ୍ତି, ସେମାନଙ୍କୁ ଏକ ସୁସ୍ଥ ପରିବେଶ ଦେବା ଲାଗି ଆମ ସମସ୍ତଙ୍କର କର୍ତ୍ତବ୍ୟ ବୋଲି କହିଛନ୍ତି ବିଏଫ୍ସିସିଟିର କର୍ମକର୍ତ୍ତାମାନେ।
ମୁଁ ଦୀପ୍ତିମୟୀ ଦାସ, ବସୁନ୍ଧରା ଫାଉଣ୍ଡେସନର ସାଧାରଣ କର୍ମକର୍ତ୍ତା। ମୁଁ ଆଜି ବସୁନ୍ଧରା ଫାଉଣ୍ଡେସନର ମେମ୍ବର୍ସମାନଙ୍କୁ ନେଇ ଏମ୍ସିସି ପ୍ଲାଣ୍ଟରେ ସବୁ ବୃକ୍ଷରୋପଣ କରିବାକୁ ଆସିଛି, କାହିଁକି ନା ବୃକ୍ଷ ହିଁ ହେଉଛି ଜୀବନ। ତାପରେ ବସୁନ୍ଧରା ଆମର ଯେଉଁ ନାଁଟି ରହିଛି, ବସୁନ୍ଧରା ପୃଥିବୀ ମା ର ନାମଟି, ତେଣୁ ମା ପାଇଁ ବୃକ୍ଷଟିଏ। ଯେଉଁ ଆମର ପ୍ରଧାନମନ୍ତ୍ରୀ ଆହ୍ୱାନ କରିଛନ୍ତି "ଏକ ପେଡ଼ ମା କେ ନାମ", ତ ସେଇ ପୋର୍ଟାଲରେ ମୁଁ ନିଜକୁ ସେଟା ରେଜିଷ୍ଟ୍ରେସନ୍, ଆମେ ନିଜେ ସେଟା ରେଜିଷ୍ଟ୍ରେସନ୍ ହେଇଛୁ। ପ୍ଲସ୍ ତାଙ୍କ ଆହ୍ୱାନରେ ଆମେ ନିଜକୁ ନିଜେ ଗର୍ବିତ ମନେ କରୁଛୁ ଯେ ଆମେ ତାଙ୍କ ଆହ୍ୱାନରେ ନିଜକୁ ନିଜେ ଏଇ କାର୍ଯ୍ୟକ୍ରମରେ ସାମିଲ କରିପାରୁଛୁ, ଗଛ ଲଗେଇଛୁ, ଯାହାକି ଗଛ ହେଉଛି ପରିବେଶ ସୁରକ୍ଷାର ମହତ୍ଵ ଭୂମିକା, ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭଉଛି, ଯେଉଁଟାକି ଗଛ ହେଉଛି ଆମର ଜୀବନ। ଗଛରୁ ଆମେ ଅକ୍ସିଜେନ୍ ପାଉଛୁ, ସବୁ ପ୍ରକାର ପାଉଛୁ। ଆମର ମେଡ଼ିସିନାଲ୍ ପ୍ଲାଣ୍ଟ ହଉ, ମେଡ଼ିସିନ ହଉ, ଫଳମୂଳ ହଉ, ସବୁ ପ୍ରକାର ଛାଇ ଦେଉଛି, ଅକ୍ସିଜେନ୍ ଦେଉଛି, ସବୁ ପ୍ରକାର ଦେଉଛି। ତେଣୁ ଗଛ ଲଗାନ୍ତୁ। ମୁଁ ସମାଜକୁ ଆହ୍ୱାନ ଦେବି ଯେ ସମସ୍ତେ, ଆଜି ହେଉଛି ବିଶ୍ୱ ପରିବେଶ ଦିବସ, ସମସ୍ତେ ନିଜ ନିଜ ଘରେ, ଯଦି ବାହାରକୁ ବାହାରି ପାରୁନାହାନ୍ତି, ନିଜ ନିଜ ଘରେ ଆଟଲିଷ୍ଟ ଗୋଟେ ଗୋଟେ ବୃକ୍ଷରୋପଣ କରନ୍ତୁ ଆଉ ପରିଷ୍କାରକୁ ସୁରକ୍ଷିତ ରଖନ୍ତୁ, ସୁସ୍ଥ ରଖନ୍ତୁ, ପରିଷ୍କାର ରଖନ୍ତୁ। ଘରେ ଯେମିତି ଆମେ ସମସ୍ତେ ସମସ୍ତଙ୍କ କଥା ଚିନ୍ତା କରୁଛୁ, ଦେହ ପା ଭଲ ମନ୍ଦ ଖାଇବା ସବୁ ଚିନ୍ତା କରୁଛୁ, ଆମେ ସମସ୍ତେ ସ୍ତ୍ରୀ ଲୋକମାନେ ଏକଜୁଟ ହେଇ ଆଜି ବିଶ୍ୱକୁ ଆହ୍ୱାନ ଦେଉଛୁ ଯେ ଗଛ ଲଗାନ୍ତୁ, ନିଜ ପରିବାରକୁ ସୁରକ୍ଷା ରଖିବା ସହିତ ସମାଜର ସୁରକ୍ଷା ରଖନ୍ତୁ ଏବଂ ବିଶ୍ୱକୁ ଗୋଟେ ନୂତନ ବାର୍ତ୍ତା ପ୍ରଦାନ କରନ୍ତୁ।
ନମସ୍କାର, ମୁଁ ଭୁଗୁଡ଼ାକଟା ଏମ୍ସିସି ଆଉ ଏମ୍ଆର୍ଏଫ୍ ପ୍ଲାଣ୍ଟର ଇନଚାର୍ଜ। ଆଉ ବସୁନ୍ଧରା ଫାଉଣ୍ଡେସନ ଯେଉଁ ଆମ ପାଇଁ ଆସିକି ଏଠି ବହୁତ ଗୋଟେ ବଡ଼ ସୁଯୋଗ ଦେଇଛନ୍ତି ଆମମାନଙ୍କୁ। ଆମେ ଏଠି ସବୁ ଅଳିଆ ଆବର୍ଜନା ସବୁ ଆସିକି ଯେଉଁ ଏଠି ଆସିକି ଖତ ପ୍ରସ୍ତୁତି ହେଉଥିଲା, ଆମେ କେବଳ ସେତିକି ହିଁ କରୁଥିଲୁ। କିନ୍ତୁ ଏଇ ବସୁନ୍ଧରା ଫାଉଣ୍ଡେସନ ଦ୍ୱାରା ଆସିକି ଆମକୁ ଆଉ ଗୋଟେ ନୂଆ ଜିନିଷ ଶିଖେଇଛନ୍ତି, ଯେଉଁଟା ଗଛ ଲଗେଇବା କଥା। ସେ ଗଛ ଲଗେଇକି ଆମେ ବି ତାଙ୍କ ସାଙ୍ଗରେ ମିଶିକି ଆଜି ଗଛ ଲଗେଇଛୁ ଏବଂ ଆମେ ବହୁତ କୃତଜ୍ଞ ତାଙ୍କ ପାଇଁ ଯେ ଏତିକି ଆମ ପାଇଁ କରିଛନ୍ତି, ସେ ଟାଇମ୍ ଦେଇଛନ୍ତି। ଆଉ ଆମେ ତାଙ୍କ ଦ୍ୱାରା ଆଉ ଗ୍ଲୋବାଲ ୱାର୍ମିଂରୁ କେମିତି ଆମ ଦେଶ, ପୁରା ୱାର୍ଲଡ କେମିତି ସୁରକ୍ଷିତ ହେବ ରହିବ, ସେ ପ୍ରତି ଆମକୁ ବହୁତ ସଚେତନ କରିଛନ୍ତି ଏବଂ ପୁରା ବିଶ୍ୱକୁ ସଚେତନ କରୁଛନ୍ତି। ସେଥିପାଇଁ ଆମେ ବହୁତ କୃତଜ୍ଞ ତାଙ୍କ ପାଇଁ।
ମୋ ନାଁ ଶ୍ରୁତି ରାଉତରାୟ। ମୁଁ ବସୁନ୍ଧରା ଫାଉଣ୍ଡେସନ କେୟାର ଚାରିଟେବଲ୍ ଟ୍ରଷ୍ଟର ଚେୟାରପର୍ସନ୍। ଆଜି ଆମେ ବୃକ୍ଷରୋପଣ କଲୁ ଆଉ ସମସ୍ତ ପୃଥିବୀବାସୀଙ୍କୁ ଆଜି ଆମର ଆହ୍ୱାନ ଯେ କିପରି ବୃକ୍ଷରୋପଣ କରିବେ, କାରଣ ଅମ୍ଳଜାନ ବହୁତ ମାତ୍ରାରେ କମି କମି ଯାଉଛି, ପ୍ରଦୂଷଣ ମାତ୍ରା ବଢ଼ି ବଢ଼ି ଯାଉଛି। ସେଥିପାଇଁ ଆମେ ଆଜି ସହରର ଯେତିକି ଅଳିଆ ଆବର୍ଜନା ଏମ୍ସିସି ପ୍ଲାଣ୍ଟରେ, ମାନେ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟରରେ ଜମା ହେଉଛି, ସେଠିକା ମହିଳାମାନଙ୍କ ସହିତ ମିଶିକି ଆଜି ବୃକ୍ଷରୋପଣ କରୁଛୁ। ଏମାନେ ଆମର ପରିବେଶକୁ ପରିଷ୍କାର ରଖିବାରେ ଏମାନଙ୍କର ଭୂମିକା ବହୁତ ଅଧିକ ରହିଛି। ସେଥିପାଇଁ ଆମେ ଆଜି ଭାବିଲୁ ଏମାନଙ୍କ ସହିତ ମିଶିକି ଆମେ ବୃକ୍ଷରୋପଣ କରିବୁ।